ଭାଗବତ ସପ୍ତମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ନାରଦ ଉବାଚ। ଏବେ କହିବା ଯତି ଧର୍ମ ସ୍ୱଭାବେ ଅବଧୂତ କର୍ମ ମାୟା ସଂଯୋଗେ ଦୂର କରି ବୁଲିବ ଦେହ ମାତ୍ର ଧରି। ଗ୍ରାମେ ବସିବ ଏକ ଦିନ ନ ରହି ଏକାଧିକ ପୁଣ ନିର୍ଜନେ ଦିଗମ୍ବର ବେଶେ ଯେବେ ବଞ୍ଚିବ ବନ ଦେଶେ। କୋପୀନ କରିବ ବସନ ଏକା ଭ୍ରମିବ ରାତ୍ର ଦିନ କେବେହୁଁ ନ କରିବ ସଙ୍ଗ ସମୁଦ୍ରେ ଯେସନେ ତରଙ୍ଗ। ସର୍ବଭୂତଙ୍କୁ ଶାନ୍ତପଣେ ଶ୍ରୀନାରାୟଣ ପ୍ରାୟ ମଣେ ସାଧୁ ଅସାଧୁ ତୁଲ୍ୟ ବେନି ଭାବି ବଞ୍ଚିବ ଆତ୍ମା ଘେନି। ପରମ ବ୍ରହ୍ମ ଆତ୍ମା ସାର ସେ ସର୍ବବ୍ୟାପୀ ନିରନ୍ତର। ଜାଗ୍ରତ ସ୍ୱପ୍ନ ମଧ୍ୟେ ରହି ଆତ୍ମାର ଗତି ଆତ୍ମା ଧ୍ୟାୟୀ ଆତ୍ମାର ବଧ ମୋକ୍ଷ ବେନି ଲକ୍ଷିତ ମାୟା ମାତ୍ର ଘେନି। ଗୃହସ୍ଥ ଭାବ ନାହିଁ ତାର ଏଣୁ ସର୍ବଦା ନିରାକାର। ବସ୍ତୁର ନିତ୍ୟାନିତ୍ୟ ଭାବ ଏଣୁ ଏ ସଂସାର ଅଧ୍ରୁବ। ଜୀବର ଉତ୍ପତ୍ତି ମରଣ କାଳଟି ଏହାର କାରଣ। ଶରୀର ଧର୍ମେ ଏହା ଜାଣି ଆତ୍ମାର ଗତି ପରିମାଣି ଅପରେ ନ କରିବ ଗତି ଜୀବନ ଜୀବିକା ପ୍ରଭୃତି। ଦୂରେ ତେଜିବ ତର୍କବାଦ ଯେ ଶାସ୍ତ୍ର ପରମାଦ ପ୍ରଦ ଅଭ୍ୟାସ ନ କରିବ ଗ୍ରନ୍ଥେ ଶିଷ୍ୟ ନ କରିବ ସଙ୍ଗତେ ବିଖ୍ୟାତ ଗୁରୁ ପ୍ରୟୋଜନେ କେବେ ହେଁ ନ କରିବ ମନେ। ପ୍ରଶାନ୍ତ ଯତିର ଆଶ୍ରମେ ଥାଇ ଶିଖିବ ତତ୍ତ୍ୱ ଧର୍ମେ ସୁଶାନ୍ତ ବୁଦ୍ଧି ସମଚିତ ହୋଇବ ଅର୍ଥେ ବା ବିଭକ୍ତ। ଦୃଶ୍ୟ ବା ଅଦୃଶ୍ୟରେ ଥିବ ବୃଦ୍ଧ ବାଳକ ଚେଷ୍ଟା ଭାବ ମୂର୍ଖ ପଣ୍ଡିତ ପ୍ରାୟ ଦିଶେ ଭାବେ ବଞ୍ଚିବ ଆତ୍ମା ବସେ। ଶୁଣ ରାଜନ ସାବଧାନେ ଯେ ଇତିହାସ ପୁରାତନେ ପ୍ରହ୍ଲାଦ ସଙ୍ଗେ ମୁନିବର ନାମ ତାହାର ଅଜଗର। ଏବେ ନିଜନଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ସେ ପ୍ରହ୍ଲାଦ ଏକ ଦିନେ ମୃଗୟା ଅର୍ଥେ ଗଲା ବନେ ଭୃତ୍ୟ ନିକର ଘେନି ସଙ୍ଗେ ଅରଣ୍ୟେ ଗଲେ କ୍ରୀଡ଼ା ରଙ୍ଗେ। ଏମନ୍ତେ ସହ୍ୟଗିରି ତଟେ ଭ୍ରମଣ କ୍ରମେ ଭୂମି ପୃଷ୍ଠେ ଶୟନ ଦେଖି ମୁନିବର ଶରୀର ଧୂଳିରେ ଧୂସର। ସ୍ୱଭାବେ କର୍ଦ୍ଦମ ଭୂଷିତ ସମ୍ମୁଖେ ଦେଖି ବିପରୀତ କର୍ମ ବଚନ ଲିଙ୍ଗ ବର୍ଣ୍ଣେ ଲକ୍ଷ୍ୟ ନ ପାରେ ଅନୁମାନେ କିବା ଆଶ୍ରମ ଲକ୍ଷ୍ୟ ନୁହେଁ ଶୟନ ବିପରୀତ ଦେହେ। ତାହାଙ୍କୁ ଦେଖି ପ୍ରହ୍ଲାଦ ଭାବେ ନମିଲା ତାଙ୍କ ପାଦ ଲକ୍ଷି ନ ପାରି ତାଙ୍କ ଗତି ବୋଲନ୍ତି ଅସୁରଙ୍କ ପତି। ପ୍ରହ୍ଲାଦ ଉବାଚ। ଏ ସ୍ଥୂଳ ଶରୀର ତୋହର ସ୍ୱଭାବେ ଦିଶଇ ସୁନ୍ଦର ଭୋଗୀ ପୁରୁଷ ପ୍ରାୟ ଦେହି ସ୍ୱଭାବେ ସ୍ଥୂଳ ରୂପ ହୋଇ। ବିତ୍ତ ଅର୍ଜନେ ଭୋଗୀ ଜନେ ଭ୍ରମନ୍ତି ନଗର ବିପିନେ ଭୋଗ ପ୍ରବଳେ ପୃଷ୍ଟ ଦେହି। ଏ ଅନୁମାନେ ମୁଁ ଗଣଇ ଉଦ୍ୟମ ନ କରୁ ତୁ ଧନେ କିମ୍ପା ଶୋଇଛୁ ଘୋର ବନେ। କେମନ୍ତେ ପୁଷ୍ଟ ତୋ ଶରୀର କହ ସଂଶୟ ଯାଉ ମୋର। କହ ତୁ ନ ଭଜି ମଉନ ମୁଁ ଯେବେ ଶୁଣିବା ଭାଜନ। ସେ ଦକ୍ଷ ପଣ୍ଡିତ ଚତୁର ବିଚିତ୍ର ବାକ୍ୟ ପ୍ରିୟ କର ତାଙ୍କୁ ପୁଛିଲେ ସର୍ବ କହେ ମନେ ଅହଙ୍କାର ନ ବହେ। ଏମନ୍ତ ପ୍ରହ୍ଲାଦ ବାଣୀ ସେ ଅବଧୂତ କର୍ଣ୍ଣେ ଶୁଣି ତାହାର ଅମୃତ ବଚନ କହଇ ହର୍ଷିତ ବଦନ। ଅବଧୂତ ଉବାଚ। ତୁ ପ୍ରହ୍ଲାଦ ଦୈତ୍ୟ ବୀର ମୁଁ ଜାଣେ ମହିମା ତୋହର ସଂଶୟ ନାହିଁ ତୋର ମନେ ତୁ ଦେଖୁ ନିର୍ମଳ ନୟନେ। ଯାର ହୃଦରେ ନାରାୟଣ ବସଇ ପୁରୁଷ ପୁରାଣ ସେ ଭକ୍ତ ତରେ ତମ ଘୋର ନାଶଇ ଯେହ୍ନେ ଦିବାକର। ତୁ ମତେ ପଚାରିଲୁ ଯେବେ ଶୁଣ କହିବି ତୋତେ ଭାବେ ଆତ୍ମାର ଶୁଦ୍ଧି ଯେଇଛନ୍ତି ମହାନ୍ତ ପୁଛିଲେ କହନ୍ତି। ପ୍ରାଣୀ ଭ୍ରମନ୍ତି କର୍ମ ପଥେ ନାନା ଯାତନା ଯମତନ୍ତ୍ରେ ଘୋର ସଂସାରେ ସଞ୍ଚରନ୍ତି ଏ ଘେନି ମୋର ମନେ ଭ୍ରାନ୍ତି। ଦେଖ ଅଜ୍ଞାନ ମନ ଛନେ ସଂସାରେ ସଞ୍ଚରନ୍ତି ଜନେ ଯେ ଜଳ ତୃଣ ଆଚ୍ଛାଦିତ ତାହା ନ ଭକ୍ଷଇ ତୃଷିତ। ମୃଗ ତୃଷ୍ଣାକୁ ଜଳ ମଣେ ଭ୍ରମେ ଭ୍ରମଇ ଅକାରଣେ ତାହାର ଶ୍ରମ ମାତ୍ର ସାର ଯେ ଆତ୍ମା ନ କରେ ବିଚାର। କର୍ମ ଆୟତେ ଦେହ ବହି ଆତ୍ମାର ସୁଖ ଯେ ଅଟଇ ସଂକଳ୍ପେ କ୍ରିୟା କରେ ଯେତେ ନିଷ୍ଠୁର ହୁଏ କାର୍ଯ୍ୟ ଅନ୍ତେ। ବିମୁକ୍ତ ପ୍ରାଣୀଙ୍କର ଏଣେ କି ପ୍ରୟୋଜନ ନିସ୍ତାରଣେ ଲୋଭୀ ପ୍ରାଣୀଙ୍କ ଦୁଷ୍ଟ ମନ ବଳେ ବନ୍ଧନ କରେ ଧନ।
ଧନୀ ଜନଙ୍କ ଦୁଃଖ ଦେଖି ମୁଁ ଧନ ତୃଷ୍ଣାକୁ ଉପେକ୍ଷି, ଦେଖଇ ଧନୀଙ୍କର ଦୁଃଖ ନିଦ୍ରା ଭୋଜନେ ନାହିଁ ସୁଖ। ରାଜାର ଭୟ ଚିତ୍ତ ଧନେ, ଚୌର୍ଯ୍ୟ ସ୍ୱଜନ ଶତ୍ରୁଜନେ, ଯେ ଅବା ଆସେ ଧନ ମାଗି ତା ଦେଖି ଚିତ୍ତେ ଦୁଃଖ ଭାଗି। ଯେ ଶୋକ ମୋହ ଭୟ ରୋଗ ପ୍ରମାଦ ନିତ୍ୟ ଉଦବେଗ, ଯାହାର ମୂଳୁ ଏ ସ୍ରବନ୍ତି ଧନର ବଳେ ପ୍ରାଣୀ ଭ୍ରାନ୍ତି। ଏ ଘେନି ଯେ ପଣ୍ଡିତ ଜନେ ଲୋଭ ନ ଜନ୍ମେ ଯେବେ ଧନେ, ଭ୍ରମଇ ଯଥା ଲାଭ ଧର୍ମେ ନିତ୍ୟ ବ୍ୟାକୁଳ ଚିତ୍ତ ମର୍ମେ। ମହାସର୍ପର ପ୍ରାୟ ସେହି ବଞ୍ଚଇ ଉପଦେଶ ଧ୍ୟାଇ, ତଥା ଶ୍ରୀ ଗୋବିନ୍ଦ ପ୍ରସନ୍ନେ ନିତ୍ୟ ଆନନ୍ଦ ମୋର ମନେ। ମୋ ଦେହେ ବଳ କାନ୍ତି ତୁଷ୍ଟି, ସୁଖ ସଂକଳ୍ପେ ଦେହ ପୃଷ୍ଟି, ଏଭାବେ ବର୍ଦ୍ଧିତ ମୋ ଦେହି ମୁଁ ଦୁଃଖ ସୁଖ ନ ଜାଣଇ। ଅଳ୍ପ ଆହାର କାହିଁ ପାଇ, କାହିଁ ବା ସନ୍ତୁଷ୍ଟେ ଭୁଞ୍ଜଇ, ସ୍ୱାଦୁ ଅସ୍ୱାଦୁ ନ ଜାଣଇ, ଯହିଁ ବା ଯେମନ୍ତ ମିଳଇ, ସେସବୁ ଅମୃତ ମଣଇ। ଯେ ଯେତେବେଳେ ମହାଦେଇ ଅଳ୍ପ ବହୁତ ନ ବାରଇ, ଯହିଁ ଯା ମିଳେ ତୁଷ୍ଟ ତହିଁ, କାହିଁ ବା ଶ୍ରଦ୍ଧା ଅପହୃତ, କାହିଁ ବା ମାନ୍ୟ ବିବର୍ଜିତ। ଏମନ୍ତେ ପୋଷଇ ଜୀବନ ନିଶ୍ଚିନ୍ତ ମନେ ମୋ ଶୟନ, ରାତ୍ର ଦିବସ ନ ଜାଣଇ, ଉପରେ ଏକତ ମଣଇ। ପାଟ ବସନ କାହିଁ ପିନ୍ଧି, କାହିଁ ବୁଲଇ ଚର୍ମ ବାନ୍ଧି, ଚିରକୁଟ ବସ୍ତ୍ର କାହିଁ ମିଳେ, କାହିଁ ବା ବଞ୍ଚଇ ବକଳେ। କର୍ମ ଆଦରି ତୋଷ ମନେ ବସଇ ଇଚ୍ଛା ସୁଖ ସ୍ଥାନେ, କାହିଁ ବା ଧରଣୀ ଶୟନେ, କାହିଁ ପାଷାଣେ ତୃଣ ଗୁଳ୍ମେ, କାହିଁ ବା ଧରଣୀ ଶୟନେ, କାହିଁ ପାଷାଣେ ତୃଣ ଗୁଳ୍ମେ। କାହିଁ ପ୍ରାସାଦ ମଧ୍ୟେ ଥାଇ, କାହିଁ ପଲ୍ୟଙ୍କ ମଧ୍ୟେ ଶୋଇ, କାହିଁ ବା ଧୂଳିର ଉପରେ, କାହିଁ ଶୟନ ବନ ଘୋରେ। କାହିଁ ବା ସ୍ନାନ କରି ଶୁଦ୍ଧେ ସୁବାସ ତୈଳ ଶୁଚି ପଦେ, କାହିଁ ଚନ୍ଦନ ଗନ୍ଧ ସାର, କାହିଁ ବା ନାନା ଅଳଙ୍କାର, ସୁବାସ ପୁଷ୍ପମାଳ ଗନ୍ଧେ, କାହିଁ ବା ଅଶ୍ୱ ଗଜ କନ୍ଧେ। କାହିଁ ବେଷ୍ଟିତ ପୀତାମ୍ବର, କାହିଁ ବା ଧୂଳିଆ ଧୂସର, କାହିଁ ବା ଜ୍ଞାନ ଥାଇ ଦେହେ, କାହିଁ ଭ୍ରମଇ ଗୃହୀ ପ୍ରାୟେ। ବିଷମ ମତେ ପ୍ରାଣୀ ଥାନ୍ତି, ନିତ୍ୟ ସ୍ୱଭାବ ପ୍ରକାଶନ୍ତି, କାହାକୁ ସ୍ତୁତି ନିନ୍ଦା ମୋର କେବେ ହେଁ ନ କରି ବିଚାର। ସର୍ବପ୍ରାଣୀଙ୍କ ଶ୍ରେୟ ଚିନ୍ତି, ତେଣୁ ମୋ ମନେ ନାହିଁ ଭ୍ରାନ୍ତି। ଆନନ୍ଦେ ଗୋବିନ୍ଦ ପୟରେ ଚିତ୍ତ ନିବେଶି ନିରନ୍ତରେ, ଚିତ୍ତ ବିକଳ୍ପେ ହୋମ କରି ନିଷ୍କାମ ତପସ୍ୟା ଆବୋରି। ମର୍ମ ବିକାରେ ତତ୍ତ୍ୱ ଥୋଇ ଯେଣେ ମାୟାକୁ ଭୟ ନାହିଁ। ସେ ମାୟା ଆତ୍ମା ଅଦଭୁତେ ସତ୍ୟ ସଂକଳ୍ପ ମୁନି ମତେ, ତେଣୁ ନିର୍ବିକାର ମୋ ମନ ନିର୍ଗୁଣ ବ୍ରହ୍ମେ କରି ଧ୍ୟାନ। ଏମନ୍ତେ ଆତ୍ମା ଅନୁଭୂତେ କହିଲି ତୋହର ଅଗ୍ରତେ। ଯେତେକ ମାୟା ମାତ୍ର ହୋଇ ତେଣେ ବର୍ଜିତ ମୋର ଦେହି, ତୁ ଯେଣୁ ଥାଉ ବିଷ୍ଣୁ ମତେ ଏଣୁ କହିଲି ତୋ ଅଗ୍ରତେ। ଏମନ୍ତ ମୁନି ମୁଖୁ ଶୁଣି ପରମହଂସ ଧର୍ମବାଣୀ, ସେ ପ୍ରହ୍ଲାଦ ଜ୍ଞାନଧର ସ୍ୱଭାବେ ବିଷ୍ଣୁର କିଙ୍କର, ଆନନ୍ଦେ ନମି ତା ଚରଣେ ସ୍ୱସ୍ଥାନେ ଗଲା ତତକ୍ଷଣେ। ଶୁଣ ସୁଜନେ ଦୃଢ଼ଚିତ୍ତ ହରିଚରିତ ଭାଗବତ, ଶୁଣନ୍ତେ ଖଣ୍ଡେ ଭବ ବ୍ୟଥା ପ୍ରହ୍ଲାଦ ଅବଧୂତ କଥା। ଏଣେ ନିର୍ମଳ କର ଚିତ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଅବଧୂତ ସମ୍ବାଦେ ନାମ ତ୍ରୟୋଦଶ ଅଧ୍ୟାୟଃ।